Hi dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀର ସାହିତ୍ୟ ବହି ରହିଛି, ସେଥିରେ ଗୋଟେ ପଦ୍ୟ ବିଭାଗର ପାଠଟି ରହିଛି, କାହା ମୁଖ ଅନାଇ ବଞ୍ଚିବି। ତ ଏଇ ପଦ୍ୟଟିକୁ ଆଜି ଆମେ ଡିସ୍କସନ୍ କରିବା, କବି ପରିଚୟକୁ ଆଲୋଚନା କରିବା, ତା ସହିତ ପଦ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଗୋଟିଏ ୱାର୍ଡ଼ର ମିନିଂ ସହିତ ବୁଝିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ତାହେଲେ ଏବେ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ନବମ ଆଉ ଦଶମର ସବୁଗୁଡ଼ାକ ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ଆଉ ଯେଉଁ ୱାର୍ଡ଼ ଗୁଡ଼ିକର ମିନିଂ ମୁଁ କହିବି, ସେଇ ୱାର୍ଡ଼ ଗୁଡ଼ିକର ମିନିଂ ନିଶ୍ଚିତ ଭାବେ ନିଜ ଖାତାରେ ଟିପିକି ରଖିନେବ। ଓକେ, ତାହେଲେ କାହା ମୁଖ ଅନାଇ ବଞ୍ଚିବି, ଏହାର ମିନିଂ ପ୍ରଥମେ ଆମେ ଟିକେ ଦେଖିବା। କାହା ମୁଖ, କାହା ମୁଖ, ମୁଖ କହିଲେ କ'ଣ? ମୁହଁ ବା ଫେସ୍, ଯାହାକୁ ଆମେ ଇଂଲିଶରେ କହନ୍ତି। ଠିକ୍ ଅଛି? ତାହେଲେ କାହା ମୁଖ, କାହା ମୁହଁକୁ ଅନାଇକିରି ବଞ୍ଚିବି ବୋଲି କୁହାହେଉଛି। ତ ଏଇଟା କେଉଁ ବିଷୟରେ ରହିଛି, କିଏ ଏଇ କଥାଟା କହିଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ପ୍ରଥମେ ଦେଖିନିଅ ଏଟାକୁ କିଏ ଲେଖିଛନ୍ତି। କବି ଭକ୍ତଚରଣ ଦାସ ଲେଖିଛନ୍ତି। ଏଇ କବିତାଟିର କବି ହେଉଛନ୍ତି ଭକ୍ତଚରଣ ଦାସ। ତ କବି ପରିଚୟ ନିଶ୍ଚିତ ଭାବେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମେ ସାହିତ୍ୟ ପଢ଼ୁଛ, କବି ପରିଚୟ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଯେତେବେଳେ ବି ସରଳାର୍ଥ ଲେଖ କିମ୍ବା ଯେକୌଣସି ସର୍ଟ କୋଶ୍ଚିନ୍ରେ ତୁମକୁ କବି ପରିଚୟଟି ପଚାରିଥାଏ। ତାହେଲେ ଭକ୍ତଚରଣ ଦାସ ହେଉଛନ୍ତି ଏହାର କବି, କାହା ମୁଖ ଅନାଇ ବଞ୍ଚିବିର। ତ କବି ପରିଚୟଟି ପଢ଼ିବା ଆମେ ବର୍ତ୍ତମାନ। କବି ପରିଚୟରେ ଦେଖ କ'ଣ ରହିଛି ନା, ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଗୋଟିଏ ପଏଣ୍ଟକୁ ଭଲସେ ଧ୍ୟାନ ରଖ, ତୁମର କେବେ ବି ତୁମେମାନେ ଭୁଲିବନି। ଯଦି ଭଲସେ ତୁମେ ଶୁଣି ନେବ ତାହେଲେ ଭୁଲିବନି। ଠିକ୍ ଅଛି? ତାହେଲେ କ'ଣ କହିଲେ ନା, ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗାଁ ନାଁ କ'ଣ ଥିଲା? ସାନପଦର। ସେଇଟା କେଉଁଠି ଥିଲା ନା, ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ପାଖରେ ଥିଲା, ନିକଟବର୍ତ୍ତୀ ଥିଲା। ଆଉ ସିଏ ଜନ୍ମଗ୍ରହଣ କରିଥିଲେ 1800 ଶତାବ୍ଦୀରେ। ମନେ ରହିଲା? ସେକେଣ୍ଡ ଦେଖ, ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଠିକ୍ ଅଛି? ଏବେ ଆମେ ପଢ଼ୁଛନ୍ତି ଭକ୍ତଚରଣ ପଟ୍ଟନାୟକ, କିନ୍ତୁ ତାଙ୍କର ଯେଉଁ ଫାର୍ଷ୍ଟ ନେମ୍ଟା ଥିଲା କେଉଁଟା ଥିଲା ନା, ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। କେବେ ସେ ଭକ୍ତଚରଣ ନାମରେ ପରିଚିତ ହେଲେ ନା, ଯେତେବେଳେ ସେ ବୈଷ୍ଣବ ଧର୍ମର ଦୀକ୍ଷା ନେଇଗଲେ। ବୈଷ୍ଣବ ଧର୍ମ ଦୀକ୍ଷା ନେଲା ପରେ ବୈରାଗୀ ଚରଣ ଦାସରୁ ସେ କ'ଣ ହେଲେ, ସରି, ବୈରାଗୀ ଚରଣ ପଟ୍ଟନାୟକରୁ ସେ ତାଙ୍କ ନାଁ ଚେଞ୍ଜ ହେଇଗଲା ଭକ୍ତଚରଣ ଦାସ। ଓକେ, ଦେନ୍ ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ରୀତିଯୁଗ ମନେ ଥିବ ତ? ରୀତିଯୁଗର ଆଉ ଜଣେ କବି, ଅନ୍ୟତମ ପ୍ରସିଦ୍ଧ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ପ୍ରସିଦ୍ଧ କବି ଭାବରେ, ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସିଏ ପରିଚିତ, ପୁରା ଓଡ଼ିଶାରେ ଘରେ ଘରେ ପରିଚିତ ଭକ୍ତଚରଣ ଦାସ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତ ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଭକ୍ତି ଉପରେ ଅଧିକ ଧ୍ୟାନ ଦେଉଥିଲେ, ଭକ୍ତିପୂର୍ଣ୍ଣ ତାଙ୍କର ଲେଖା ଗୁଡ଼ିକ ଥିଲା। ଆଉ ସେ ସରଳ ଭାବରେ ଲେଖୁଥିଲେ, ତା ସହିତ ପ୍ରାଞ୍ଜଳ ଭାବରେ ତାଙ୍କର ରଚନା ଥିଲା, ଆଉ ସେଇଟା ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ ଥିଲା। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏଗୁଡ଼ାକୁ ବି ଧ୍ୟାନ ରଖ। ଯେତେବେଳେ ବି ତୁମେମାନେ ପଢ଼ୁଛ, କବିଙ୍କର ଯେଉଁ ଶ୍ରେଷ୍ଠ ରଚନା ଗୁଡ଼ିକୁ ଧ୍ୟାନ ସହ ପଢ଼ିବା ପାଇଁ ଟ୍ରାଏ କର, କାହିଁକିନା ତୁମକୁ ବହୁତ ବିଟ୍ କୋଶ୍ଚିନ୍ରେ ଏଗୁଡ଼ାକ ଆସେ। ତୁମେ ଜାଣିଛ, ବର୍ତ୍ତମାନ ତୁମର 50ଟି ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି, ତାହେଲେ ସେଥିରେ ଏଇଗୁଡ଼ାକ ନିହାତି ଭାବେ ଆସିବ। ତ କ'ଣ କ'ଣ କବିଙ୍କର ଲେଖା ଗୁଡ଼ିକ ଥିଲା, ଶ୍ରେଷ୍ଠ ରଚନା ଗୁଡ଼ିକ କ'ଣ କ'ଣ ଥିଲା, ଆଉ ଥରେ ଧ୍ୟାନ ରଖ। ମନବୋଧ ଚଉତିଶା ଗୋଟେ ଲେଖିଥିଲେ, କଳାକଳେବର ଚଉତିଶା ଲେଖିଥିଲେ, ଗୋପମଙ୍ଗଳ ଲେଖିଛନ୍ତି ସିଏ, ମନଶିକ୍ଷା ଲେଖିଛନ୍ତି, ମଥୁରା ମଙ୍ଗଳ ଲେଖିଛନ୍ତି। ତ ଏଗୁଡ଼ାକ ତାଙ୍କର ସବୁ ଶ୍ରେଷ୍ଠ ରଚନାବଳୀ ଗୁଡ଼ିକ। ଠିକ୍ ଅଛି? ତାପରେ କ'ଣ ଅଛି ଦେଖ, ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଏଇ ଯେଉଁ ପଦ୍ୟାଂଶଟି ଆମେ ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ତାହେଲେ ଏଇଟା କେଉଁଠୁ ଆସିଛି ନା, କବି ଗୋଟେ କାବ୍ୟ ଲେଖିଛନ୍ତି, କ'ଣ ସେଇଟା ନା ମଥୁରା ମଙ୍ଗଳ। ଆଉ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏଇଟାକୁ ଅଣାଯାଇଛି। ଯେତେବେଳେ ତୁମେ ସରଳାର୍ଥ ଲେଖିବ, ସେତେବେଳେ ଏଇଟା ପଢ଼ିବ ଯେ ସଂଶିତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କର ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆନିତ ବୋଲି ମଧ୍ୟ ତୁମେ ଲେଖିପାରିବ, ନାଇଁ କି? ଆନିତ ବା ଗୃହୀତ ଯାହା ବି ଲେଖ ଚଳିବ। ତାହେଲେ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି କିଏ ନା କାହା ମୁଖ ଅନାଇ ବଞ୍ଚିବି ପଦ୍ୟାଂଶଟି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତାହେଲେ ଷଷ୍ଠ ଛାନ୍ଦରେ ଟୋଟାଲ୍ ରହିଛି 20ଟା ପଦ। ସେ 20ଟା ପଦରୁ ଏଇଠି କ'ଣ ହେଇଛି ନା 8ଟା ପଦ, ଯେଉଁ ପ୍ରଥମ 8ଟା ପଦକୁ ଗ୍ରହଣ କରାଯାଇଛି ଆଉ ତାକୁ ନାମକରଣ କରାଯାଇଛି କାହା ମୁଖ ଅନାଇ ବଞ୍ଚିବି। ଓକେ, ତ ଏଇଠି କ'ଣ ହେଇଛି ନା ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ସଂଶିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ କରାଯାଇଛି। ତାହେଲେ କ'ଣ ହେଇଛି ନା, ଆମେ ସମସ୍ତେ ଦେଖିଥିବା, ପିଲାଦିନେ ମଧ୍ୟ ଟିଭିରେ ଦେଖିଥିବା, ଶ୍ରୀକୃଷ୍ଣ ଯେତେବେଳେ ଦେଉଥିଲା, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ମଧ୍ୟ ଦେଖିଛନ୍ତି। ତାହେଲେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, ଯେତେବେଳେ କଂସ ଧନୁ ଉତ୍ସବ କରିଛି, ଶ୍ରୀକୃଷ୍ଣଙ୍କୁ ଡକେଇ ପଠେଇଛି, ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଛଳର ସହିତ ଡକେଇ ପଠେଇଛି, ସେହି ସମୟରେ ଶ୍ରୀକୃଷ୍ଣ ଚାହିଁଛନ୍ତି ଯେ ଧନୁ ଉତ୍ସବ ଦେଖିବା ପାଇଁ ଯିବା ପାଇଁ ବାହାରିଛନ୍ତି ମଥୁରାକୁ। ଆଉ ସେତେବେଳେ ସିଏ ଯାଇଛନ୍ତି, ସେହି ସମୟରେ ଯଶୋଦାଙ୍କର ଯେଉଁ ମାଆର ହୃଦୟ ରହିଛି, ମାତୃ ହୃଦୟ ରହିଛି, ସେ ଆଶଙ୍କାରେ ବ୍ୟାକୁଳ ହୋଇଛି ଯେ କାଳେ ଶ୍ରୀକୃଷ୍ଣଙ୍କର କିଛି କ୍ଷତି ହେଇଯିବ। ତ ସେଇଟାକୁ ସେ ମନେ ପକାଇକି ଯଶୋଦା ବାହୁନି ବାହୁନି ବହୁତ କିଛି କହିଛନ୍ତି। ସେଇ ସବୁ ଜିନିଷ ଗୁଡ଼ିକ, ମାତୃ ହୃଦୟର ଯେଉଁ ଗଭୀର ବାତ୍ସଲ୍ୟ ମମତା ଏଠି ଜୀବନ୍ତ ଭାବରେ କବି ଏଠି ବର୍ଣ୍ଣନା କରିଛନ୍ତି। ସେଇଟା ତ ଆମେ ପଢ଼ିଲା ପରେ ଜାଣିବା ଯେ ଏକ୍ଜାକ୍ଟଲି କ'ଣ ସିଏ ବର୍ଣ୍ଣନା କରିଛନ୍ତି। ତାହେଲେ ମନେ ରହିଲା, କବି ପରିଚୟ। କବି ପରିଚୟ ଭଲସେ ପଢ଼ି ନେବ, ଠିକ୍ ଅଛି। ତାପରେ ନେକ୍ସଟ ଯିବା ଆମେ ବର୍ତ୍ତମାନ କବିତା ଉପରକୁ। ତାହେଲେ ତ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ତ କବିତାଟି ପଢ଼ିବା ପୂର୍ବରୁ ପ୍ରଥମେ କେଉଁ ରାଗରେ ଲେଖା ହେଇଛି ଏଇଟା ନା, ବରାଡ଼ି ରାଗରେ ଲେଖା ହେଇଛି ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ଏହାକୁ ଲେଖା ହେଇଛି କବିତାଟିକୁ। ଠିକ୍ ଅଛି। ତାହେଲେ ଦେଖ, ଫାର୍ଷ୍ଟ ଲାଇନ୍ କ'ଣ ଦେଇଛି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତାହେଲେ ଏଇଠି କ'ଣ କୁହାହେଇଛି ନା, ଦେଖ, ଆରେ ବାବୁ ଶ୍ୟାମଘନ। ପ୍ରଥମେ ବୁଝିବାକୁ ଟ୍ରାଏ କର, ଗୋଟେ ଗୋଟେ ୱାର୍ଡ଼ର ମିନିଂ ମୁଁ ଯେଉଁ କହୁଛି ସେଇଟା ଲେଖିକି ରଖିବା ପାଇଁ ଚେଷ୍ଟା କର। ତାହେଲେ ଆରେ ବାବୁ ଶ୍ୟାମଘନ, ଅର୍ଥାତ୍ ଏଠି ଶ୍ୟାମଘନର ଅର୍ଥ ହେଉଛି କଳା ମେଘ ବା ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ମଧ୍ୟ ଆମେ କହିପାରିବା। କାହିଁକି ଶ୍ରୀକୃଷ୍ଣ ଥିଲେ କଳା, ତେଣୁ ଶ୍ରୀକୃଷ୍ଣ ଯେହେତୁ କଳା ଥିଲେ, ତାଙ୍କର ଅନ୍ୟ ନାମ ମଧ୍ୟ ଗୋଟେ ଥିଲା ଶ୍ୟାମଘନ। ତାହେଲେ ଏଠି ଯେହେତୁ କିଏ କହୁଛି ନା, ଏଠି ଆମେ ଯାହା ବି ପଢ଼ିବା ସବୁଗୁଡ଼ାକ ହେଉଛି ଯଶୋଦାଙ୍କର ଫିଲିଂକି ନେଇକି, ଯଶୋଦାଙ୍କର ଯେଉଁ ମାତୃଭାବନା ରହିଛି ତାକୁ ନେଇକି ଲେଖା ହେଇଛି। ତାହେଲେ ଯଶୋଦା ଏଠି କହୁଛନ୍ତି, ଆରେ ବାବୁ, ହେ ବାବୁ ଶ୍ୟାମଘନ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି, ହେ ମୋର ଶ୍ରୀକୃଷ୍ଣ, ହେ ବାବୁ ଶ୍ରୀକୃଷ୍ଣ, ତୁ ଗଲେ ମଧୁଭୁବନ। ମଧୁଭୁବନ କହିଲେ ମଥୁରା, ମଥୁରା କଟକ କଥା କୁହାହେଇଛି ଏଠି। ତାହେଲେ ତୁ ଗଲେ, ତୁ ଯଦି ଯିବୁ ମାନେ ମଥୁରାକୁ ତୁ ଯଦି ପଳେଇବୁ, ତାହେଲେ କାହା ମୁଖ ଅନାଇ ବଞ୍ଚିବି? ମୁଁ କାହାର ଆଉ ମୁହଁଟାକୁ ଅନେଇକିରି ବଞ୍ଚିବି ଆଉ ଜୀବନ ଧରିକିରି କାହା ମୁହଁକୁ ଅନେଇକି ରହିବି ବୋଲି ଏଠି କିଏ ଯଶୋଦା କହୁଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ତାହେଲେ ଏଠି କହୁଛନ୍ତି ଯେ ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ କହିଲେ ଆମର ଯେଉଁ ରହିଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ଏଇସବୁ ଜିନିଷ ଗୁଡ଼ିକ ରହିଛି ଆମର। ଏଇଭଳିଆ ଭାବରେ 10ଟା ଦିଗ ରହିଛି, ଠିକ୍ ଅଛି। ତ ସେଇ 10 ଦିଗ ମୋ ପାଇଁ ଶୂନ୍ୟ ହେଇଯିବ ବୋଲି କହିଛନ୍ତି ଯେ 10 ଦିଗରେ ନା ସୂର୍ଯ୍ୟ ଉଇଁଲେ ମୁଁ ଜାଣିବି, ନା ଚନ୍ଦ୍ରମା ଉଇଁଲେ ଜାଣିବି, କିଛି ବି ମୁଁ ଜାଣିବିନି। 10 ଦିଗ ମୋ ପାଇଁ ଶୂନ୍ୟ ହେଇଯିବ। ତୁ ଯଦି ମୋ ଏଇଠୁ ପଳଉବୁ ମଥୁରା କଟକ, ତାହେଲେ ମୁଁ ଆଉ କାହା ମୁଖକୁ ଅନାଇ ବଞ୍ଚିବି? ଏ ଯେଉଁ 10 ଦିଗ ରହିଛି, ଏ 10 ଦିଗ ମୋ ପାଇଁ ଶୂନ୍ୟ ହେଇଯିବ। ଅଥିର ହେବ ଜୀବନ, ଅର୍ଥାତ୍ ମୋର ଜୀବନଟା ମଧ୍ୟ ଅଥିର ହେଇଯିବ। ଅଥିର କହିଲେ ଅସ୍ଥାୟୀ ହେଇଯିବ। ମୋ ଜୀବନରେ ମୁଁ ବଞ୍ଚୁଛି କି ନାହିଁ ମୁଁ ମଧ୍ୟ ଜାଣିପାରିବିନି ବୋଲି ଏଠି କହୁଛନ୍ତି। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ, ନିଶି କହିଲେ କ'ଣ ଏଠି? ନିଶି କହିଲେ ହେଉଛି ରାତି, ଦିବସ କହିଲେ ଦିନ। ତାହେଲେ ରାତି ଦିନ ତୋ ବାଟକୁ ମୁଁ ଝୁରୁଥିବି ବା ତୋତେ ମୁଁ ଝୁରୁଥିବି। ତୁ ହେଉଛୁ ମୋର ଜୀବନର ଧନ, ମୋର ଜୀବନ ବୋଲି କହିଛନ୍ତି ସେ। ଜୀବଧନ ଅର୍ଥାତ୍ ତୁ ହେଉଛୁ ମୋର ଜୀବନ, ଆଉ ମୁଁ ତୋତେ କ'ଣ ହେଇଥିବେ ନା ରାତି ଦିନ ଏଇଭଳିଆ ଭାବରେ ଝୁରୁଥିବି, ତୁ ଯଦି ଚାଲିଯିବୁ ମଥୁରାକୁ। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ଏଠି କହୁଛନ୍ତି ଜୀବନ, ଜୀବନ କହିଲେ ଏଠି ପାଣି ହେବ, ଜଳ, ଠିକ୍ ଅଛି। ଜୀବନ କହିଲେ କ'ଣ ହେବ ନା ଜଳ। ତ ଜଳ ବିହୁନେ, ଜଳ ବିନା, ବିହୁନେ କହିଲେ କ'ଣ? ବିନା। ଜଳ ବିନା ଯେମିତି, ଯେହ୍ନେ କହିଲେ ଯେମିତି, ଯଶ କହିଲେ ଏଠି ମାଛ, ଠିକ୍ ଅଛି। ତାହେଲେ ପାଣି ବିନା ଯେମିତି ମାଛ ହୋଇଥାଏ, ଆଉ ପାଣି ବିନା ମାଛ ବଞ୍ଚିପାରିବ କି? ଛଟପଟ ହେବ। ତେଣୁ ପାଣି ବିନା ଯେମିତି ମାଛ ଛଟପଟ ହୁଏ, ମୁଁ ମଧ୍ୟ ତୋ ବିନା ସେମିତି ଛଟପଟ ହେବି ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ଯେ ପାଣି ନ ପାଇକି ପାଣି ବିନା ଯେମିତି ମାଛ ଛଟପଟ ହୁଏ, ସେଇଭଳିଆ ତୁ ଯଦି ଚାଲିଯିବୁ ମଥୁରା କଟକକୁ, ତୋ ବିନା ମୁଁ ଏଠି ମୋର ଜୀବନଟା କ'ଣ ହେଇଯିବ ନା ଅସ୍ତବ୍ୟସ୍ତ ହେଇଯିବ, ଆଉ ମୁଁ ମଧ୍ୟ ଏଠି ଛଟପଟ ହେବି। ତାପରେ କହୁଛନ୍ତି ରାଜା ବିନା, ରାଜା ଯେମିତି ରାଜାକୁ, ରାଜା ବିନା ଯେନେ ଗ୍ରାମ ଦେଶ, ଗାଁରେ ଯେତେବେଳେ କୌଣସି ମୁଖିଆ ନ ରୁହନ୍ତି ବା ଦେଶରେ ଯଦି ରାଜା ନ ରହିବେ, ତାହେଲେ ଯେମିତି ଗ୍ରାମଟା ହେଇଥାଏ ବା ଗ୍ରାମଟାରେ କ'ଣ ଠିକ୍ ନିୟମ ଚାଲେନି, ଠିକ୍ ଭାବରେ ସବୁକିଛି ସୁପରିଚାଳନା ହୁଏ ନାହିଁ, ତ ସେଇଭଳିଆ ଭାବରେ ମୋର ଜୀବନଟା ମଧ୍ୟ ହେଇଯିବ ତୋ ବିନା ବୋଲି ଏଠି ଯଶୋଦା କହୁଛନ୍ତି, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ'ଣ ରହିଛି ଦେଖ। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ।
ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ତ ଏଠି କହୁଛନ୍ତି କ'ଣ? ଯଶୋଦା ପୁଣି କହୁଛନ୍ତି ଯେ କାହା ଅଙ୍ଗେ ଚତୁର୍ସମ, ଅର୍ଥାତ୍ ଚତୁର୍ସମ କହିଲେ ଚାରିଟା ଜିନିଷ, ଯେମିତି ଆମର ରହିଛି ଚନ୍ଦନ, କର୍ପୂର, ଠିକ୍ ଅଛି, ଏଭଳିଆ ଭାବରେ ଚାରିଟା ଜିନିଷ ଅଛି। ତାହେଲେ ସେ କହୁଛନ୍ତି ଯେ ମୁଁ କାହା ଅଙ୍ଗରେ, କାହା ଶରୀରରେ ଆଉ ଚନ୍ଦନ ଲେପ ଦେବି, ଲେପିବି କରି ସୁସମ, ମାନେ ସୁନ୍ଦର କରିକିରି ଲେପ କାହା ଅଙ୍ଗରେ ଆଉ ଦେବି, ମାନେ କାହା ଶରୀରରେ ମୁଁ ଆଉ ଚନ୍ଦନ ଲେପ ଦେବି ଯେ ତୁ ଚାଲିଯିବୁ। ନିଦ୍ରାରେ କେ ହେଉଥିବ ଘାରି, ଆଉ ନିଦରେ ମୁଁ ଯେତେବେଳେ ଚନ୍ଦନ ଲିପୁଥିବି ଶରୀରରେ, ସେତେବେଳେ କ'ଣ ହେଉଥିବ ନା ନିଦରେ କିଏ ଆଉ ଘାରି ହେବ, ନିଦରେ କିଏ ଢୋଳେଇ ଯାଉଥିବ ନାଇଁ କି? କହୁଛନ୍ତି କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଅର୍ଥାତ୍ ଅଞ୍ଜନ କହିଲେ ଏଠି କ'ଣ? ଅଞ୍ଜନ କହିଲେ ହେଉଛି କଳା ବା କାଜଲ, ଯାହାକୁ ଆମେ କହନ୍ତି, ଆଖିରେ ଲଗାନ୍ତି ନାଇଁ କି? ତ କାହାକୁ ଅଞ୍ଜନ ଦେବି ମାନେ କାହା ଆଖିରେ ମୁଁ ଆଉ କଳା ଲଗେଇଦେବି, ଆଉ ବସ୍ତ୍ର ପାଡ଼ି ଶୁଆଇବି। ପାଡ଼ି କହିଲେ କ'ଣ ନା ପାରିକିରି, ବସ୍ତ୍ର ବିଛେଇକିରି, ଠିକ୍ ଅଛି। ବସ୍ତ୍ର କହିଲେ ଯେଉଁ ଲୁଗା ମା ମାନେ କ'ଣ କରନ୍ତି ନା ତାଙ୍କର କାନି ପଣତଙ୍କୁ ପାରି ଦିଅନ୍ତି, ପିଲାମାନଙ୍କୁ ଶୁଆଇ ଦିଅନ୍ତି। ତ ସେଇ ଜିନିଷଟା କହୁଛନ୍ତି ଏଠି ଯେ କାହାକୁ ଅଞ୍ଜନ ଦେବି, କାହା ଆଖିରେ ମୁଁ ଆଉ କଜଳ ଲଗେଇଦେବି, ଆଉ କାହାକୁ ମୁଁ ମୋର କାନି ପଣତ ପାରିକି ଶୁଆଇଦେବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହରି କହିଲେ ଏଠି ମନେ ରଖ ଚାନ୍ଦ। କିଏ ଆଉ ବାପାଙ୍କୁ, ପିତାଙ୍କୁ କହିଲେ ବାପାଙ୍କୁ, ବାପାକୁ କିଏ ଆଉ ମାଗିବ ସେଇ ଚାନ୍ଦ ଆଣିଦିଅ ମୋ ପାଇଁ ବୋଲି ମାଗିଦେବ ବୋଲି କହିଛନ୍ତି କିଏ ଏଠି? ଯଶୋଦା କହୁଛନ୍ତି, ଠିକ୍ ଅଛି, ଝୁରି ଝୁରି କହୁଛନ୍ତି। ଏକଥା ସୁମରି ଯିବି ମରି, ମାନେ ଏଇସବୁ କଥାକୁ ମୁଁ ସୁମରଣ କରିକି ବା ମନେ ପକେଇକିରି ହୁଏତ ମୁଁ ମରିଯିବି ବୋଲି ସେ କହିଛନ୍ତି, ଠିକ୍ ଅଛି। ତୁ ଯେତେବେଳେ ଚାଲିଯିବୁ, ନିଶ୍ଚୟ ଯେବେ ଯିବୁ ମଧୁପୁରରେ, ତୁ ଯେତେବେଳେ ନିଶ୍ଚିତ କରିନେଇଛୁ ଯେ ନିଶ୍ଚିତ ଭାବେ ମୁଁ ଯିବି ମଥୁରାକୁ, ତ ମଥୁରାକୁ ତୁ ଯେତେବେଳେ ନିଶ୍ଚିତ ଭାବେ ଚାଲିଯିବୁ, ସେହି ସମୟରେ ତୋର ଏଇ ସବୁ କଥାକୁ ଝୁରି ଝୁରିକିରି ମୁଁ ମରିଯିବି ବୋଲି, ମନେ ପକେଇକିରି ମରିଯିବି ବୋଲି ଏଠି କହୁଛନ୍ତି ଯଶୋଦା ଦେବୀ। ଓକେ, ନେକ୍ସଟ ଦେଖ ଯିବା ଆମେ 3 ନମ୍ବରକୁ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଠିକ୍ ଅଛି, ତାହେଲେ ଏଇଠି ଦେଖ କ'ଣ କହିଛନ୍ତି। ପୁଣି ସେ କହୁଛନ୍ତି ଯେ ବାନ୍ଧିବି କାହାର କେଶ, ମୁଁ ଆଉ କାହାର ଯେଉଁ ଚୁଟିକୁ ଆଉ ବାନ୍ଧିଦେବି, କାହାର କେଶଟାକୁ ଆଉ ସଜେଇଦେବି। କେଶ କହିଲେ ଏଠି ଚୁଟି, ଠିକ୍ ଅଛି। ତାହେଲେ କାହାର ଚୁଟିଟାକୁ ମୁଁ ଆଉ ବାନ୍ଧିବି, କୁସୁମେ କରି ସୁବେଶ, କୁସୁମ କହିଲେ ଫୁଲ, ଫୁଲର ଯେଉଁ ବାସ୍ନାରେ ମୁଁ ସୁବାସିତ କରିକିରି କାହାର ଚୁଟିଟାକୁ ଆଉ ବାନ୍ଧିବି ବୋଲି ସେ କହିଛନ୍ତି। ଯେତେବେଳେ ତୁ ଚାଲିଯିବୁ ତାହେଲେ ମୁଁ ଆଉ କାହା ଚୁଟିକୁ ଆଉ ବାନ୍ଧିବି, ଆଉ କୁସୁମରେ ସୁବାସିତ କରିକି ବାନ୍ଧିବି, ଅର୍ଥାତ୍ ଫୁଲର ଯେଉଁ ବାସ୍ନାରେ ସୁବାସିତ କରିକିରି ମୁଁ କାହାର ଚୁଟିକୁ ବାନ୍ଧିବି। କାହା ଲଲାଟରେ ଦେବି ଚିତା, ଲଲାଟରେ ଚିତା, ଚିତା କହିଲେ କ'ଣ? ଟୋପା ନା କି? ଲଲାଟ କହିଲେ କ'ଣ ହେବ? ମସ୍ତକ। ତାହେଲେ କାହା ମସ୍ତକ, କାହାର ଯେଉଁ ମୁଣ୍ଡରେ ମୁଁ ଆଉ ଚିତା ଲଗେଇଦେବି, ଠିକ୍ ଅଛି। କାହାର କର୍ଣ୍ଣେ କୁଣ୍ଡଳ, ଆଉ କାହାର କାନରେ ମୁଁ କୁଣ୍ଡଳ ଲଗେଇଦେବି। କାନରେ କୁଣ୍ଡଳ ଲଗେଇବାର ଆଗ ଦେଖିଥିବ ପୁରାଣ ଗୁଡ଼ିକରେ ସବୁ ଗୋଟେ ଗୋଟେ କୁଣ୍ଡଳ ଲଗେଇଥିବେ ନା କି? କୁଣ୍ଡଳ କହିଲେ କାନର ଗୋଟେ ଟାଇପ୍ର। ତାହେଲେ କାହାର କାନରେ ମୁଁ ଆଉ କୁଣ୍ଡଳ ଲଗେଇଦେବି, ଖଞ୍ଜିବିରେ ମୋର ବାଳ, ଠିକ୍ ଅଛି। ବାଳ କହିଲେ ଏଠି କ'ଣ ନା ପୁତ୍ର ବା ପୁଅ ବୋଲି କୁହାହେଇଛି। ହେ ମୋର ପୁଅ, ତୁ ଯଦି ଚାଲିଯିବୁ ତାହେଲେ ମୁଁ କାହାର ଚୁଟିଟାକୁ ସଜେଇବି, କାହାର ଚୁଟିରେ ମୁଁ ଫୁଲର ବାସ୍ନା ଦେଇକି ସଜେଇବି, ଏବଂ କାହା ମୁଣ୍ଡରେ ମୁଁ ଚିତା ଲଗେଇଦେବି, ଏବଂ କାହାର କାନରେ ମୁଁ ଆଉ କୁଣ୍ଡଳ ଲଗେଇଦେବି ବୋଲି କହିଛନ୍ତି କିଏ? ଯଶୋଦା କହୁଛନ୍ତି, ଏ ପୁଅ, ତୁ ଯଦି ଚାଲିଯିବୁ ତାହେଲେ ମୁଁ ଏସବୁ କାହା ପାଇଁ କରିବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ସେ କହିଛନ୍ତି ଆଉ କାହା ପାଇଁ ମୁଁ ଆଉ ଚିନ୍ତା କରିବି? ତୁ ତ ଯଦି ଚାଲିଯିବୁ, ତୁ ମୋର ହେଉଛୁ ଜୀବନର ଜୀବନ, ଆଉ ତୁ ମୋତେ ଛାଡ଼ିକି ଯଦି ଚାଲିଯିବୁ ତାହେଲେ ମୁଁ ଆଉ କାହା ପାଇଁ ସବୁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, ମାନେ କାହା ଅଙ୍ଗୁ, ଅଙ୍ଗୁ କହିଲେ ଧୂଳି ଲାଗିଥିବ ଶରୀରରେ, ଅଙ୍ଗ କହିଲେ ଶରୀର, ଠିକ୍ ଅଛି। ତାହେଲେ କାହା ଶରୀରରୁ ମୁଁ ଆଉ ଧୂଳିକୁ ପୋଛିବି, କାହାକୁ ବା ପିନ୍ଧାଇବି କାଛି। କାଛି କହିଲେ ଛୋଟ ଛୋଟ ବସ୍ତ୍ର ପିଲାମାନେ ପିନ୍ଧନ୍ତି ନାଇଁ କି? ତମେ ଦେଖିଥିବ ଯଦି ଟିଭିରେ କେବେ, ମାନେ ପୁରାଣରେ ଦେଖିଥିବ, ତାହେଲେ ଛୋଟ ଛୋଟ ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ ଆମେ କହିବା କାଛି। ତାହେଲେ କାହାକୁ ଆଉ ପିନ୍ଧାଇବି କାଛି, ଠିକ୍ ଅଛି, କାହାକୁ ଆଉ ସେ ବସ୍ତ୍ର ମୁଁ ଆଉ ପିନ୍ଧାଇବି ବୋଲି ଏଠି କିଏ କହୁଛନ୍ତି ନା ଯଶୋଦା ଦେବୀ କହୁଛନ୍ତି। ବୁଝା ପଡ଼ିଲା? ତ ଏଇଠି ଆମେ ଆଜିର ଏଇ ଭିଡ଼ିଓକୁ ରଖିବା, ଭିଡ଼ିଓ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଜିନିଷ ତକ ଯାହା ବି ରହିଛି ତାକୁ ଆମେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କର। ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।